ଏବେ ସୁଇଚ୍ ଅଫ୍ ଅଛି। କାଇଣ୍ଡଲି ଭାଇ, ମୋ ଘର ଲୋକଙ୍କୁ ଯଦି କିଏ ଧମକ ଦେଲ, ମା ଭଉଣୀ ଗୋଟେ କରିକି ଛେଚିବି। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ। ଦେଖ, ସବୁବେଳେ ସଣ୍ଡେରେ ମୋତେ ପସନ୍ଦ ଥାଏ କି ମୁଁ 9ଟା 10ଟା ଯାଏଁ ଶୁଏ, ବଟ୍ ସେଭଳିଆ କେବେ ହୁଏନି। ଆଜି ବି ଶୋଇଥିଲୁ, ବାସ୍ କୁନିର ଭିଡ଼ିଓ କଲ୍ ଆସିଗଲା, ଦେନ୍ ଆଉ କ'ଣ ଶୋଇବୁ, ଉଠିଗଲୁ। ତ ଏଇନା ଉଠିକି ମୁଁ ବନଉଛି ଏଠି ଚା ମମି ପାଇଁ। ଚାଲ, ଏସବୁ ଚା ଫା ବନେଇବା, ଫ୍ରେଶ୍ ଅପ୍ ହେବା, ତାପରେ ଦେଖିବା କ'ଣ ଅଛି। ମୋତେ ଯିବାର ଅଛି ବି, ମାନେ ଯେଉଁ କାର୍ ଯେଉଁଠି ଶିଖୁଥିଲି ସେଠିକି ଯିବାର ଅଛି, ସାର୍ଟିଫିକେଟ୍ ଆଣିବାର ଅଛି। ତ ଚାଲ। ଦେଖ, ଆମର ଚାଲିଛି ଗାଡ଼ି ସର୍ଭିସିଂ, ଘରେ ସର୍ଭିସିଂ ସେଣ୍ଟର ଖୋଲା ହବ। ତାକୁ 50, ତତେ 50।
କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍।
ଗାଇସ୍, ଦେଖ, ଆମେ ଆସିଥିଲୁ ଆକ୍ଚୁଆଲି ମାର୍କେଟକୁ ଘିଅ ଆଣିବା ପାଇଁ। ମାନେ ଠାକୁରାଣୀ ଯାତ୍ରା ପାଇଁ ସବୁ ସଜାସଜି ହେଇଛି ବୋଲି ମାନେ ମାର୍କେଟ କେତେ ଜୋରେ ଗହଳି ହେଇଛି। ଲୋକ ଦୁଇଟା ଆକ୍ଚୁଆଲି ପଛରେ ଅନଉଛନ୍ତି ମୋତେ। ପଛରେ ଲଗେଇଦେ ସମସ୍ତଙ୍କୁ ଗାଡ଼ି। ତ ଗାଇସ୍, ଆଜି ଟିକେ ମନଟା ଖୁସି ଅଛି, କାହିଁକି ନା କାରଟା ଆଣିକି ରଖା ହେଲା ଘରେ। ଆଜି ସନ୍ଧ୍ୟାବେଳୁ ଆକ୍ଚୁଆଲି କାରରେ ଗୋଟେ ରାଉଣ୍ଡ ମାରିବାକୁ ଯିବୁ। ଆଉ ମୁଁ ଆଜି ଗଲିକା ବକରା, କାହିଁକିନା ମୁଁ ନୂଆ ନୂଆ ଚଲାଉଛି ନା, ତ ବଲିକା ବକରା ଆଜି ଜଣକୁ ବନେଇଛି ମୁଁ। ତ ରିଆକ୍ସନ୍। ତ ଗାଇସ୍, ଖରା ବହୁତ ଜୋରସେ ହେଉଛି। ଘିଅ କିଣା ସରିଲା, ଏବେ ଯାଉଛି ଘରକୁ। ତ ଚାଲ ଯିବା ଘରକୁ। ଘରକୁ ଗଲା ପରେ ଦେଖଉଛି। ଭାଇ, ତେବେ ମୁଁ ଗାଧେଇକି ରେଡ଼ି ହେଇନି, ସେଥିପାଇଁ ନ ଗାଧେଇଲା ପରେ ଅଗାଧୁଆ ପାଣି ବି ଦେଖାଯାଉଛି ମୁଁ, ବଟ୍ ମୁଁ ଗାଧେଇଛି ହେଲା। ସୋ ଗାଇସ୍, ମୁଁ ଏବେ ଆସିଲି ଘରକୁ। ତ ଆଜି ଆମର ଆଇଟମ୍ କ'ଣ କ'ଣ ବନା ହେଉଛି ଦେଖ। ଏଠି ଅଲରେଡ଼ି ପିଆଜ ପଡ଼ି ସାରିଲାଣି, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ବି ହେଲାଣି। ଆଉ ଏଠି ସବୁ ଦେଖାହେଇଥିବ ବିନ୍ସ, ଗାଜର କଟିକି, ଆଉ କ'ଣ ମମି, ଆଳୁ ଆଉ ଫୁଲକୋବି। ଏଇଟା ଆଜି ହେବ ମିକ୍ସ ଭେଜ୍।
କଣ କହୁଥିଲେ ଯେ ବିନ୍ସ ଯାକ ଆଣିଛୁ, ଖାଲି ମଞ୍ଜିଆ ବିନ୍ସ ଯାକ।
ଦେଶୀ ବିନ୍ସ ବୋଇଲା, ଦେଶୀ।
ଦେଶୀ ତ।
ମତେ କହିଲା ଦେଶୀ ବିନ୍ସ, ଦେଶୀ।
ନିଜେ ବାଛିକି ଆଣିଲେ ସିନା ହବ।
ରଜନୀ ଲୋ ରଜନୀ। ଆକ୍ଚୁଆଲି ମୋ ଭାଇକି ଜଣେ ଦେଇଥିଲା ଆଜି ଧମକ, କହିଥିଲା ନା କ'ଣ ତାର ଅନ୍ ହେଲା ନା ନାଇଁ ଦେଖୁଛି, ହେଇନି, ରାତିରେ କଲ୍ କରିବି। ଆକ୍ଚୁଆଲି ମୋ ଭାଇକି ଜଣେ ଧମକ ଦେଇଥିଲା, ସେ ସେଇଥିରେ କହିଛି କି ଆଉ ଭାଉଜଙ୍କୁ କଲ୍ କରିକି କହିଲା ଆଉ ତମ ହଜବେଣ୍ଡ ଗୋଟେ ଭୁଲ କରିଦେଇଛନ୍ତି, ଆଉ ମୋ ବାମୁଣୀଗାଁ ଥାନାରୁ କହୁଛି ତମକୁ ମାରିବୁ, ଏଇଆ କରିବୁ, ସେଇଆ କରିବୁ। ଜଣେ ଚଲେଇଥିଲା ସଂସ୍ଥା, ତ ସେଇ ସଂସ୍ଥା କରିବା ମହାଶୟର ନମ୍ବରଟା ଆମେ ଆକ୍ଚୁଆଲି ବାହାର କରିଛୁ, କଲ୍ଟା ଲଗାଉଛି।
ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ଅନ୍ କରିବନି ପୁରା ମୋବାଇଲ। ମାନେ ସେ ଫୋନ୍ କରିକି ବହୁତ ଜୋରସେ ଡରେଇଛି, ତ ଭାଇକି ମାରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ଭାଇକି ମାରିଦେବୁ, ଏଇଟା କରିଦେବୁ। କିଏ ସେ ମହାଶୟ, କିଏ ମାରିବ, କିଏ କ'ଣ ରାମ୍ପିବ, ମୁଁ ଟିକେ ଦେଖିଥାନ୍ତି। ଛାଡ଼, ଦେଖିବା କିଏ କ'ଣ ଗୋଟେ ହେଇଥିବ କ'ଣ। ଚାଲ ରୋଷେଇ ହେଇଯାଉ। ଗାଧେଇକି ପଳେଇଥିଲି ନା, ଦେଖାଯାଉ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ
ହଉ, ବ୍ୟସ୍ତ ହବ।
ସାବଧାନ! ସୋସିଆଲ ମିଡିଆ ବିଜ୍ଞାପନ ଏବଂ ଅଜଣା ଗ୍ରୁପରୁ କେବେ ବି ଇନଭେଷ୍ଟମେଣ୍ଟ ଟିପ୍ସ ନିଅନ୍ତୁ ନାହିଁ। ଏହା ସାଇବର ଅପରାଧୀଙ୍କ ଚାଲ ହୋଇପାରେ ଏବଂ ଆପଣଙ୍କ ସଞ୍ଚିତ ଅର୍ଥ ଖାଲି କରିଦେଇପାରନ୍ତି। ଏପରି କୌଣସି ବି ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି। ସାବଧାନ!
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
ପୁଲିସ ବ୍ୟସ୍ତ ଅଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
ଧମକ ଦେଲା ବେଳୁ ଭଲ ଦଉଛ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
ତାର ହ୍ୱାଟ୍ସଆପ୍ ନମ୍ବର ନା ସେଟା କ'ଣ ତାକୁ ମେସେଜ ଫୋନ୍ କରୁଛି ଆଜ୍ଞା, ଉଠାଉନାହାନ୍ତି କ'ଣ ପାଇଁ?
ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ସୁଇଚ୍ ଅଫ୍ ଅଛି। ପୁଲିସର ଗାଣ୍ଡି ଫାଟୁଛି।
ତାକୁ ମେସେଜ କରିଦେଇଥାନ୍ତି ହେଲା।
ମେସେଜ କରିବା।
ହଁ।
ସାର୍, ଅର୍ଜେଣ୍ଟ କେସ୍ ଗୋଟେ ଅଛି ସାର୍, ସାର୍ ଅର୍ଜେଣ୍ଟ କେସ୍ ଅଛି, ପ୍ଲିଜ୍ କଲ୍ ଉଠାନ୍ତୁ। ଧମକ ଦେଲା ବେଳୁ ଭାରି ଭଲ ଧମକ ଦଉଛ, ମାରିଦି ହାନ୍ଦି ସିଧା କରିଦ।
ଆରେ ସିଏ ମୋବାଇଲ ଏବେ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ଖୋଲିଲା।
ନମ୍ବରରେ
ତାପରେ ନାଇଁ, ସୁଇଚ୍ ଅଫ୍ ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ ଆରେ ଝିଅ ଲଗେଇଲା ଫୋନ୍। ଫୋନ୍ ଲଗେଇବା ବେଳକୁ ଫୋନ୍ କାଟି କାଟି ଦଉଛି ଆଉ ଉଠେଇଲାନି, ଆଉ ତ ସୁଇଚ୍ ଅଫ୍ କରିଦେଲା। ଝିଅ ମେସେଜ କରୁଛି ସାରେ ଆଉ ଗୋଟେ କେସ୍।
ମୁଁ ମେସେଜ କଲି, ସାର୍ ଗୋଟେ ଅର୍ଜେଣ୍ଟ କେସ୍ଟେ ଅଛି, ପ୍ଲିଜ୍ କଲ୍ ଉଠାନ୍ତୁ।
ଫୋନ୍ ରିସିଭ୍ କରନ୍ତୁ ବୋଲି।
ସମ୍ପର୍କ କରିବାକୁ ଚାହୁଁଛନ୍ତି
ତାହା ଏବେ ସୁଇଚ୍ ଅଫ୍ ଅଛି।
ଅଛି।
କାଇଣ୍ଡଲି ଭାଇ, ମୋ ଘର ଲୋକଙ୍କୁ ଯଦି କିଏ ଧମକ ଦେଲ, ମା ଭଉଣୀ ଗୋଟେ କରିକି ଛେଚି। ଏବେ ହେଲାଣି ଇଭିନିଂ ଟାଇମ୍, ମୁଁ ଶୋଇକି ଉଠି ସାରିଲିଣି, ଫ୍ରେଶ୍ ଅପ୍ ହେଇକି ଏଇନା ଯାଉଛି ବାହାରକୁ। ସାଗରକୁ ଡକେଇଛି, ସେ ଆସୁଛି, କାହିଁକିନା ଗାଡ଼ି ଧରିକି ଯିବୁ ଦୁଇ ଜଣ ମିଶିକି, ରାଉଣ୍ଡ ଦୁଇ ତିନିଟା ମାରିକି ଆସିବୁ, କାହିଁକିନା ନୂଆ ନୂଆ ଗାଡ଼ି ଯେହେତୁ ଶିଖୁଛି ତ ଏକ୍ସପିରିଏନ୍ସଟା ଟିକେ ରହିବା ଦରକାର। ତ ଚାଲ ଯିବା ଗାଇସ୍।
ନଚେତ ଏଇଟା ନୁହଁ।
ତ ଗାଇସ୍, ଆମେ ବାହାରିଲୁ ଏବେ କୁଆଡ଼େ?
ୟୁନିଭର୍ସିଟି ଗାଡ଼ି ଶିଖିବା ଆଜ୍ଞା।
ଗାଡ଼ି ଶିଖିବ, କାହିଁକିନା ଶିଖିଲା ଟାଇପ୍, କାହିଁକିନା ନୂଆ ନୂଆ ଏବେ ଚାଲିଛି ନା, ତ ପ୍ରାକ୍ଟିସ୍ ଛାଡ଼ିବା କଥା ନାହିଁ।
ଶିଖିଛୁ। ହୁଁ, ଚାଲିଛି। ସେ ବାବଦରେ ମତେ ବି ଟିକେ ଶିଖିଛି ବୋଲି ଆଶା କରୁଛି।
ଗାଡ଼ି ମୋବାଇଲ ରହିବ ଏଇଠି।
ନାଇଁ ନାଇଁ, ରହିବ ପଡୁଛି।
ବା ନାଇସ୍ ପଡ଼ିଯିବ ଜାଣିଛି ଯେ, ଫିର୍ ବି ଷ୍ଟାର୍ଟ କଲା ଯାଏଁ ଟିକେ ଥାଉ ଏଇଠି। ସିଟ୍ ଆଗକୁ କରିଦା, କାହିଁକିନା ଭାଙ୍ଗି ନା ମୁଁ ତୁ ଆଗକୁ ଯିବୁ।
ମୋର ଟିକେ ଆଗକୁ କରିନବା। ତୁମର ତିଆରି ରହିବ।
ହେଲା।
ହଁ।
ଚାଲ ଗାଇସ୍, ଯାଉଛୁ।
ଦେଖନ୍ତୁ, ଆଜି ବାୟାଣୀ ଗାଡ଼ି ଚଲାଉଛି, ଦେଖନ୍ତୁ କେଡ଼େ ଶବ୍ଦରେ।
ହାଇ ଗାଇସ୍, ନମସ୍କାର।
ତମେ ଗାଡ଼ି ଚଲେଇବା ଉପରେ ଧ୍ୟାନ ଦିଅ। ଆମ ବଇଛି ଦେଖନ୍ତୁ, ଚଲାଉଛି, ପରଫେକ୍ଟ ଡ୍ରାଇଭର।
ଗାଇସ୍, ବ୍ରହ୍ମପୁର ଟ୍ରାଫିକରେ କାର ଚଲେଇବା ସତରେ ବହୁତ କଷ୍ଟ। କାରଣ ଆମ ଘର ପାଖରୁ ଏତିକି ଆଇଲା ବେଳୁ ଅବସ୍ଥା ଏଭଳିଆ, ମାନେ ଦେଖ ଆମ ତାପରେ ରହିଲା ଆମ ସାହିରେ ସବୁ ମେଢୁ ଲୋକ, ବାର ବାର 100 ଥର କେଁ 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 କଲେ ଯାଇ ସେମାନେ ଉଠିବେ।
ହଁ।
ଏଇଟା ହଉଛି ପ୍ରୋବ୍ଲେମ ଗୋଟେ।
ଦେଖନ୍ତୁ ବର୍ତ୍ତମାନ
ବାସ୍, ଏବେ ମତେ କଣ ସୁବିଧା ଫ୍ରଣ୍ଟ ମିରର।
ଆମ ଗୁରୁ ଯଦି ପରଫେକ୍ଟ ହେଲେ କାର ଚଲେଇବାରେ ମଧ୍ୟ ଗୁରୁ ମତେ ବି ଶିଖେଇଦେବେ କାର।
ୟା ସିଓର।
Sure. ଆଉ ଗୋଟେ ଗୁରୁ ଆସୁଛନ୍ତି ଯଥାଶୀଘ୍ର, କିନ୍ତୁ ସେ ଗୁରୁ କ'ଣ ସେ ଆଣିପାରିବେନି କାରଟା, ତାଙ୍କର ବି ସେମ୍ କାର ଅଛି। ଆଉ ସେ ଗୁରୁ ଆୟାର ଅଛି ହେଲେ 700 କିଲୋ, 700 କହୁଛି, 1300 କିଲୋମିଟର ଦୂରରୁ ଆୟାର ଅଛି ପୁନେରୁ। ତ ଏ ଗୁରୁ ବର୍ତ୍ତମାନ ଅଛନ୍ତି, ଆମର ଦୁଇଟା ଗୁରୁ।
ଆମେ ବୁଲିକି ଆସିଲୁ ୟୁନିଭର୍ସିଟି ଆଡ଼େ, କାର୍ ସେଠି ରଖାହେଇଛି, ଆଉ ଆମେ ଆସିଲୁ ଏଠି ବାଦାମ ମିଲ୍କ ପିଇବା ପାଇଁ।
ମତେ ସାଦା ଦିଅ। ବାଦାମ ମିକ୍ସ ମାନେ କ'ଣ ଆସେ?
କ'ଣ?
ଫାଲୁଦା ନାଇଁ, ଓନ୍ଲି ବାଦାମ ମିଲ୍କ।
ନାଇଁ ନାଇଁ ନାଇଁ, ବାଦାମ ମିଲ୍କ ଦେ ଦେ।
ଫାଲୁଦା।
କେମିତି ଲାଗିଲା ମୋ ଡ୍ରାଇଭ୍? Thank you.
Super super.
खतरों का खिलाड़ी है तुम्हारा दीदी। ତ ଗାଇସ୍, ଏଠି ଆମେ ବାଦାମ ମିଲ୍କ ପିଉ, ମୋ ତଣ୍ଟି ବଇଛି ଆଉ ବାଦାମ ମିଲ୍କ ପିଇବୁ, ଗଲାବେଳେ ଶାୱାରମା ଖାଇବୁ।
ଟେଷ୍ଟ କେମିତି ଭଲ?
ମୁଁ ତ ପିଉଛି, ମାନେ ପିଇଛି, ଭଲ ଲାଗେ ତ। ନୋ ଇସ୍ୟୁ। ଏଠି ମୋବାଇଲ କହିଲେ ଦୁଇ। ହାଇ ଗାଇସ୍। ଗାଇସ୍, ଇଏ କମ୍ପ୍ଲେନ୍ କରୁଛି।
କମ୍ପ୍ଲେନ୍ ହେଲେ କ'ଣ?
କ'ଣ ଏଟା? କ'ଣ ଏଟା?
ବାଦାମ।
ବାଦାମ ମିଲ୍କ, ଆଇସ୍କ୍ରିମ୍ ସ୍କୁପ୍ ଲେଖା ପଡୁଛି। ହାଇ
ହାଇ।
ଏମିତି କରେ आइसक्रीम।
ପକାଉନି।
सिर्फ चेरी ही डाल दो, ज्यादा डालना थोड़ा। मुझे पी रखे।
ଖାଉଛି ସେ
गाइस, पैसा ଦଉଛି ଆଗତିରିଆ।
ଅଛି 100 ଟଙ୍କା, ସେଥିପାଇଁ ସରି ଦଉଛି ଆଉ।
बहुत पैसा है इनके पास।
हाँ है, और एक सौ है। और नहीं।
नहीं, गाड़ी के अंदर रख के आया है।
हाँ।
ହୋଇଥାଏ, ପରେ ଦେଲେ ହବନି କି? ନାଇଁ, ନେବେନି ପରେ ଦେଲେ। ଆମେ ଏବେ ଯାଉଛୁ ଆକ୍ଚୁଆଲି ସାୱାରମା ଖାଇବା ପାଇଁ। ସାଲାଡ଼ କହିଲି ନା। ତ ଗାଇସ୍, ଆମେ ଏବେ ରିଟର୍ନ ହଉଛୁ ଆକ୍ଚୁଆଲି, ମାନେ ଯାଇକି ଆସିଲା ଭଳି, ମାନେ କାର୍ ଚଲେଇକି ରିଟର୍ନ ହଉଛୁ।
ଆଉ ମୁଁ ସବୁଠୁ ବଡ଼ ଗଲତି କ'ଣ କଲି କହିଲ? ନୂଆ ବସଷ୍ଟାଣ୍ଡ ଆଡ଼ୁ ପଳେଇ ଆଇଲି। ଭାଇ, ଯେଉଁ ରେଟ୍ରେ ଟ୍ରାଫିକ୍, ବିଶ୍ୱାସ କରିବେନି। ଆଉ ଫ୍ରଣ୍ଟ ସାଇଡ଼୍ ଟିକେ ଦେଖାଉଛି, ଦେଖ କ'ଣ କରିବା ଟ୍ରାଫିକ୍। ଜୁମ୍ କରିଦେ, ଦେଖାଯାଉନଥିବ। ଦେଖ, ଏତିକି ସବୁ ଟ୍ରାଫିକ୍ରେ ଆମେ ଯାଉଛୁ, ହେଲା କି? 1 2 1 2 ଗିୟର କରି କରି ମୋର ଜୀବନ ପଳେଇଲାଣି। ମୁଁ ଆଇଲି ଆହୁରି ନୂଆ ବସ୍।
ଆମର ଲାଷ୍ଟ ସଫା କରିବାକୁ
ନାଇଁ, ତେବେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ ପଳେଇବି। ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଆକ୍ଚୁଆଲି ଏଠି ଚା ପତି ସରିଯାଇଥିଲା। ଦେଖ, ଆମର ଏଇଟା ୟୁଜ୍ କରାହୁଏ, ଇଲାଇଚି ବାଲା। ତ ଏଠି ମୁଁ ଚା ବନଉଛି ମମି ପାଇଁ। ତ ସାଗର ବି ଯାଇଥିଲେ ଯେହେତୁ ମୋ ସହ, ମମିର ସାଗରର ବସିଛନ୍ତି, ମୁଁ ଚା ବନଉଛି ଏଠି। ଦେଖ। ତ ଗାଇସ୍, ମୋର ରୋଷେଇ ସରିଲା। ଦେଖ, ଆଜି ବନା ହେଇଥିଲା ଏଠି ପରଟା, ଏଇଟା ମିକ୍ସ ଭେଜ୍। ତ ହେଲାଣି ଡିନର ଟାଇମ୍, ମମିକି ବି ନିଦ ଲାଗିଲାଣି, ମୋତେ ବି ଲାଗିଲାଣି। ତ ଚାଲ, ଆଜି ପାଇଁ ଏତିକି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। ବାଏ ବାଏ, ଜୟ ଜଗନ୍ନାଥ।